ଦର୍ଶକ ବନ୍ଧୁ, ସିଧାସଳଖ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ବିଳାଶୁଣୀ ପଞ୍ଚାୟତର ବିଳାଶୁଣୀର ଯେଉଁ ମୁଖ୍ୟ ରାସ୍ତା ସଂଯୋଗ କରୁଛି ଦୀପାଞ୍ଚଳକୁ, ଦୀପାଞ୍ଚଳରୁ ସିଧାସଳଖ ନିଆଳି ବଜାରକୁ ଯେଉଁ ରାସ୍ତା ଅଛି, ବିଳାଶୁଣୀ ଛକଠାରୁ ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାର ବିପର୍ଯ୍ୟୟ ପରିସ୍ଥିତି ଏବଂ ଗ୍ରାମବାସୀମାନେ, ବରିଷ୍ଠ ନାଗରିକମାନେ, ଯୁବକ, ଛାତ୍ର, ମହିଳା ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଅଭିଯୋଗ କରିଛନ୍ତି, ରାସ୍ତାରେ ଯାଉଥିବା ସମୟରେ ଗୋଡ଼ି ଛିଟକୁଛି ଏବଂ ଟ୍ରାକ୍ଟରର ଶବ୍ଦ, ଯେଉଁ ଟ୍ରାକ୍ଟର ଯାଉଛି, ବାଲି, ରଡ଼, ଗୋଡ଼ି, ସିମେଣ୍ଟ ନେଇ ଯେଉଁ ଟ୍ରାକ୍ଟର ଯାଉଛି, ତାର ଯେଉଁ ଶବ୍ଦରେ କାନ ଉଠୁଛି ପଡ଼ୁଛି ଏ ଯେଉଁ ପାଖରେ ରହୁଥିବା ଅଧିବାସୀ ମାନଙ୍କର ଏବଂ ଯେଉଁ ଗ୍ରାମବାସୀମାନଙ୍କର। ଏବଂ ଧୂଳି ପ୍ରବଳ ଉଡ଼ୁଛି। ପାଖରେ ଜଣେ ଜଣେ ରୋଗୀ ଲୋକ, ହାର୍ଟ ପେସେଣ୍ଟ ଲୋକ, ଶ୍ୱାସ ରୋଗୀ ଯଦି କିଏ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ କୁପ୍ରଭାବ ପଡ଼ୁଛି ବୋଲି ସିଧାସଳଖ ଅଭିଯୋଗ ଆସୁଥିଲା। ଏବଂ ଦୀପାଞ୍ଚଳବାସୀଙ୍କର ଏକମାତ୍ର ହିଁ ଏଇ ମାଧ୍ୟମ ନିଆଳିରେ ପହଞ୍ଚିବା ପାଇଁ। ଏଇ ଯେଉଁ ରାସ୍ତା, ପାଖାପାଖି ହଜାର ହଜାର ଲୋକ ଏ ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ରାସ୍ତାର ପରିସ୍ଥିତି ଆଜି ଦୁର୍ଭାଗ୍ୟଜନକ ଏବଂ ଦୀର୍ଘ 3 ମାସ ହେଲାଣି ଏହି ପରିସ୍ଥିତି ଅଛି। ଆଗରୁ ରାସ୍ତା ଖରାପ ଥିଲେ ମଧ୍ୟ କାମ ଆରମ୍ଭ କରାଯାଇଛି ରାସ୍ତା ନୂଆ ହିସାବରେ ତିଆରି କରିବା ପାଇଁ, କିନ୍ତୁ ରାସ୍ତା ତିଆରି କରାଯାଇ ନାହିଁ। ରାସ୍ତାରେ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ ପଛରେ ଏବଂ ଗଲେ କଲେଜର ଏବଂ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଯାଉଥିଲେ ଏବଂ କାହାର ଯେଉଁ ଚକା ସାଇକେଲ ଯାଉଛି, ସାଇକେଲ ଚକା ଟ୍ୟୁବ୍ ମଧ୍ୟ ପଙ୍କଚର ହେଇଯାଉଛି। ଜଣେ ବରିଷ୍ଠ ନାଗରିକ ଏଠି ମଧ୍ୟ କହୁଥିଲେ, ତାଙ୍କୁ ସେ ଆଜି ମେଡ଼ିକାଲ ନେଇଯାଇଥିଲେ ଏବଂ ଯେଉଁ ରାସ୍ତାରେ ଯାଉଥିଲେ ଅନ୍ୟ ପାର୍ଶ୍ୱରେ ଗୋଡ଼ି ଛିଟକିକିରି ଆସି ଆସିଥିଲା। ଏବଂ କହିପାରିବା ଆମେ ନିଶ୍ଚିତ ଭାବରେ ଗୋଟେ ମୌଳିକ ସମସ୍ୟା ଯେଉଁ ରାସ୍ତା, ସରକାରଙ୍କର ଯେଉଁ ଯୋଜନା, ଅନେକ ରାସ୍ତା ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଅଛି, ରାସ୍ତା ହିଁ ସେଥିରୁ ଏକମାତ୍ର। ଏବଂ ରାସ୍ତାର ନିର୍ମାଣ ପାଇଁ ସମସ୍ତ ଅଞ୍ଚଳବାସୀ ଦାବି କରିଛନ୍ତି। ଏବଂ ରାସ୍ତା କେଉଁଭଳି ଭାବରେ ତିଆରି ହେବ, ଯେଉଁ ଅଧାପନ୍ତରିଆ ଭାବରେ ପଡ଼ି ରହିଛି ରାସ୍ତା, ତ ସମ୍ପୂର୍ଣ୍ଣ କରାଯିବ, ଯାହାଫଳରେ ହଜାର ହଜାର ଗ୍ରାମବାସୀ, ହଜାର ହଜାର ଅଧିବାସୀମାନେ ଉପକୃତ ହେବେ। ଏବଂ ଯେଉଁ ଆମ୍ବୁଲାନ୍ସ, ରୋଗୀ ହୁଅନ୍ତୁ, ଶିକ୍ଷା, ଛୋଟ ଛୋଟ ପିଲାମାନେ ଏଇଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, କୁନି କୁନି ପିଲାମାନେ ଯେଉଁ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ତାଙ୍କ ଉପରେ ପ୍ରଭାବ ପଡ଼ୁଛି ଏବଂ ସଫର ରହୁଛନ୍ତି ଏବଂ ବହୁତ ବଡ଼ ଆମେ କହିପାରିବା କୁପ୍ରଭାବ ପଡ଼ୁଛି ଅଞ୍ଚଳବାସୀଙ୍କ ପାଇଁ ଏବଂ ଅଞ୍ଚଳରେ ମଧ୍ୟ ଜନ ଅସନ୍ତୋଷ ଦେଖାଯାଇଛି। ସିଧାସଳଖ ଆମେ ଏଇ କଥା ପୁରା ଗ୍ରାଉଣ୍ଡ ଜିରୋରୁ ଦେଖାଉଥିଲୁ ରିପୋର୍ଟ ଏବଂ ସିଧାସଳଖ ଅଭିଯୋଗ ଆସିଥିଲା ଏବଂ ସ୍ଥାନୀୟ ଅଧିବାସୀମାନେ, ଅଞ୍ଚଳବାସୀମାନେ ମଧ୍ୟ ଦାବି କରିଛନ୍ତି ପ୍ରଶାସନ ଆଗରେ, ତୁରନ୍ତ ଏଇ ଯେଉଁ ଅଧାପନ୍ତରିଆ କାର୍ଯ୍ୟ ଅଛି ତାକୁ ସମାଧାନ କରିବେ, ଅଧାପନ୍ତରିଆ କାର୍ଯ୍ୟକୁ ଶେଷ କରିବେ ଏବଂ ସୁସ୍ଥ ସୁନ୍ଦର ରାସ୍ତା ନିର୍ମାଣ କରିବେ, ଯାହାଫଳରେ ଅନୁରୋଧ ରାସ୍ତାକୁ ସମ୍ପୂର୍ଣ୍ଣ କରାଯାଉ ଏବଂ ଯାହାଫଳରେ ହଜାର ହଜାର ଯାତ୍ରୀ, ଏ ଅଞ୍ଚଳର ଅଧିବାସୀମାନେ ଉପକୃତ ହେବେ। ଧନ୍ୟବାଦ, ନମସ୍କାର।